ଗୋମାତାଙ୍କର 56 ଭୋଗ। ରାଉରକେଲା ପାନପୋଷ ସ୍ଥିତ ଶ୍ରୀ ଗୋମନ୍ଦିର ଗୋଶାଳାରେ ଏପରି କାର୍ଯ୍ୟକ୍ରମ ବର୍ଷ ସାରା ହୁଏ। ପ୍ରତ୍ୟେକ ଦିନ ଦ୍ୱିପ୍ରହରରେ ଗୋଶାଳାରେ ଥିବା 300ରୁ ଅଧିକ ଗୋମାତାଙ୍କୁ ପୂଜା କରାଯାଏ। ବେଦବ୍ୟାସ ଗୁରୁକୁଳ ଆଶ୍ରମ ଅନ୍ତେବାସୀଙ୍କ ମନ୍ତ୍ର ଉଚ୍ଚାରଣ ଭିତରେ 56 ପ୍ରକାରର ଖାଦ୍ୟ ପରସାଯାଏ। ତା ଭିତରେ ରହିଥାଏ ଜୈବିକ ଘାସ, କଦଳୀ, ସେଓ, ଅଙ୍ଗୁର, ଖଜୁରୀ ଭଳି ବିଭିନ୍ନ ଫଳ, ମୂଳ, ଫୁଲକୋବି, ବନ୍ଧାକୋବି, ଗାଜର, ମଟର, ଟମାଟୋ, ଅନ୍ୟ ପନିପରିବା, କାଜୁ, କିସମିସ, ପେସ୍ତା, ତା ସହିତ ବିଭିନ୍ନ ରକମର ମିଠା ଇତ୍ୟାଦି ରହିଥାଏ। ଆଉ ଏ 56 ପ୍ରକାରର ଖାଦ୍ୟ ସବୁ ଥାଏ ପୁରା ତଟକା। ପ୍ରତ୍ୟେକ ଦିନର ଏ ନିୟମିତ କାର୍ଯ୍ୟକ୍ରମ ଭିତରେ ଶ୍ରୀ ଗୋମନ୍ଦିର ଗୋଶାଳା ପକ୍ଷରୁ ବର୍ଷ ବର୍ଷ ଧରି ଜାରି ରହିଛି ଗୋଧନ ସୁରକ୍ଷା ସମେତ ଅସୁସ୍ଥ ବୁଲା ଗାଈ ଗୋରୁଙ୍କୁ ଉଦ୍ଧାର କରି ଚିକିତ୍ସା କରିବା ଭଳି ମହତ ଉଦ୍ୟମ। ଗୋମାତାଙ୍କ 56 ଭୋଗ। ରାଉରକେଲା ପାନପୋଷ ସ୍ଥିତ ଶ୍ରୀ ଗୋମନ୍ଦିର ଗୋଶାଳାରେ ଏପରି କାର୍ଯ୍ୟକ୍ରମ ବର୍ଷ ସାରା ହୁଏ। ପ୍ରତ୍ୟେକ ଦିନ ଦ୍ୱିପ୍ରହରରେ ଗୋଶାଳାରେ ଥିବା 300ରୁ ଅଧିକ ଗୋମାତାଙ୍କୁ ପୂଜା କରାଯାଏ। ବେଦବ୍ୟାସ ଗୁରୁକୁଳ ଆଶ୍ରମ ଅନ୍ତେବାସୀଙ୍କ ମନ୍ତ୍ର ଉଚ୍ଚାରଣ ଭିତରେ 56 ପ୍ରକାରର ଖାଦ୍ୟ ପରସାଯାଏ। ସେଥି ଭିତରେ ରହିଥାଏ ଜୈବିକ ଘାସ, କଦଳୀ, ଆପେଲ, ଅଙ୍ଗୁର, ଖଜୁରୀ, ବିଭିନ୍ନ ଫଳମୂଳ, ଫୁଲକୋବି, ବନ୍ଧାକୋବି, ଗାଜର, ମଟର, ଟମାଟୋ ଇତ୍ୟାଦି ସଜ ତଟକା ପନିପରିବା, କାଜୁ, କିସମିସ, ପେସ୍ତା ଭଳି ବିଭିନ୍ନ ଡ୍ରାଏ ଫ୍ରୁଟ୍ସ ଆଉ ତା ସହିତ ବିଭିନ୍ନ ମିଠା ମଧ୍ୟ ଦିଆଯାଏ।
छप्पन भोग तो हम डेली लगाते हैं। शारदीय मनाने के लिए इससे ज्यादा कैसे मनाना चाहिए, उसको
लेना तो गाय माता भी सुनती, बोलते हैं गाय माता में 33 कोटि देवी देवता का वास।
छप्पन भोग की, धर्म की, अधर्म का
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ତାପସ ଷଡ଼ଙ୍ଗୀ, ଗୋ ପ୍ରେମୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ତାପସ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗାଈକୁ ଆମେ ମାତା ବୋଲି କହୁ ଯେ ଯଦି ମା କ୍ଷୀର ବ୍ୟତୀତ ଆମେ କେଉଁ କ୍ଷୀର ଖାଇ ବଡ଼ ହେଇଛୁ, ତାହେଲେ ଗୋମାତାର ବା ଗାଈର। ସେଇଥିପାଇଁ ଗାଈକୁ ମା ପରି ପୂଜା କରାଯାଏ, ତୁଳନା କରାଯାଏ। ଯେତେବେଳେ ଗୋ ପ୍ରେମୀମାନଙ୍କ କଥା ଆସେ, କେହି କେହି ଗାଈକୁ ପୂଜା କରନ୍ତି, କେହି କେହି ସେବା ଶୁଶ୍ରୂଷା କରନ୍ତି, କିନ୍ତୁ ଏଇ ଗୋଟେ ନିଆରା ଆଶ୍ରମ ଯେଉଁଠି 300ରୁ ଅଧିକ ଗାଈଙ୍କୁ ପ୍ରତିଦିନ 56 ଭୋଗ ଦିଆଯାଉଛି। ଆପଣ କେମିତି ଦେଖୁଛନ୍ତି ଯେ ଗୋ ସମ୍ମାନ ବା ଗୋ ପୂଜା ୟାରି ମାଧ୍ୟମରେ ହିଁ ସମ୍ଭବ କି ଯେ ପେଟ ପୁରା ଆହାର, ଭଲ ଆହାର ଅନ୍ତତଃ ଗାଈ ଗୋରୁକୁ ଦିଆଯିବ?
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ମୋର ଡାକିବାର। ଆକ୍ଚୁଆଲି ମୁଁ ଏତେ ବର୍ଷ ହେଲା ଗାଈ ରଖି ଆସିଛି। ଆମେ ଯୋଉ ଗୋଟେ ଜିନିଷଟା ଆମେ କହୁଛୁ ନା କି ଗାଈ କ୍ଷୀର ପିଇକି ଆମେ ବଢଉଛୁ, ସେଇଥିପାଇଁ ତାକୁ ଗାଈ କି ଗୋମାତା ବୋଲି କୁହାହଉଛି, ଏଇଟା ପୁରା ଏକ୍ଜାକ୍ଟ ସତ୍ୟ ନୁହଁ। କ୍ଷୀର ନଦେଲେ ବି ଯୋଉ ବୁଢୀ ଗାଈଟା ଥିବ, ତାହାର ବି ସେ ମାତୃତ୍ୱ ଅଛି। ହଁ, ଏଇଟା ଆଜିକାଲି ସାଇନ୍ସ ଏତେ ପ୍ରୁଫ କରିଦେଲାଣି କି ଗୋଟେ ଗାଈକି ଆଉଁସିଲା ମାନେ ଆମ ବଡିରେ ମା ଆମକୁ ଗେଲ କରିବାର ବା ତାକୁ କୋଳେଇକି ଧରିବାର ଯୋଉ କେମିକାଲ ସବୁ ବଡିରେ ସିକ୍ରେଟ ହୁଏ, ତାଠୁ ବହୁତ ପରିମାଣରେ ସେଇ କେମିକାଲ ସିକ୍ରେଟ ହୁଏ ଯେତେବେଳେ ଆମେ ଗୋଟେ ଗାଈ ପାଖରେ ଆମେ ବସୁଛେ ବା ଗାଈକି ଆମେ ସେବା କରୁଛେ। ତ ଗୋକୁ ସେଇଥିପାଇଁ ମାତାର ଦର୍ଜା ଦିଆଯାଇଛି।
ଆଚ୍ଛା, କିନ୍ତୁ ତାପସ ବାବୁ, ଆଉ ଗୋଟେ କଥା ଆସୁଛି ଯେ ଏଠି ଆମେ ଦେଖୁ ବିଭିନ୍ନ ବୁଲା ଗାଈ ଗୋରୁ କେମିତି ପଚାସଢ଼ା ପରିବା ଖାଆନ୍ତି, କେମିତି ପଲିଥିନ୍ ଖାଇ ମୃତ୍ୟୁ ମୁଖରେ ପଡ଼ନ୍ତି, କେମିତି ରୋଗଗ୍ରସ୍ତ ହୁଅନ୍ତି, ଫାଟୁଆ ରୋଗରେ କେମିତି ବାହାରେ ବି ବୁଲୁଥାନ୍ତି, କେହି ଯତ୍ନ ନିଅନ୍ତିନି। କିନ୍ତୁ 300ରୁ ଅଧିକ ଗାଈକୁ ଗୋଟିଏ ଆଶ୍ରମରେ ରଖି ତାଙ୍କୁ ପୂଜା କରାଯିବା ପରି ପ୍ରତିଦିନ ପେଟ ପୁରା ଆହାର ଦିଆଯିବ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେମାନଙ୍କୁ ଜୈବିକ ଘାସ, କଦଳୀ, ଆପେଲ, ଅଙ୍ଗୁର, ଖଜୁରୀ, ବିଭିନ୍ନ ଫ୍ରେଶ୍ ପନିପରିବା, ତା ସହିତ ମିଠା, କାଜୁ, କିସମିସ, ପେସ୍ତା ଏସବୁ ମଧ୍ୟ ଖାଇବାକୁ ଦିଆଯାଉଛି। ଯେଉଁଠି ମଣିଷ ପାଏନି ସେଠି ଗାଈକୁ ଦିଆଯାଏ, ପୂଜା କରାଯାଏ। ଏ କଥାକୁ କେମିତି ଦେଖନ୍ତି ଆପଣ?
ଜିନିଷ ହଉଛି, ଆମେ ଗାଈକି ଯଦି ଦବା, ଯେତେବେଳେ ସକଳ ଶକ୍ତିର ଆଧାର ଯେମିତି ସୂର୍ଯ୍ୟ ଦେବତାଙ୍କୁ କୁହାଯାଇଛି, ଧରତୀ ମାରେ ଯଦି କିଏ ଅଛି, ମାର ଦର୍ଜା ଏଇଥିପାଇଁ ଦିଆଯାଇଛି, କାହିଁକିନା ଗାଈଠୁ ଆମକୁ କ୍ଷୀର ତ ମିଳୁଛି, ମାତ୍ର କ୍ଷୀରଠୁ ଆଉ ଗୋଟେ ଜିନିଷ ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଟା ହଉଛି ଗୋବର। ଗୋବର ଆଉ ଗୋମୂତ୍ର ହଉଛି ଆମ ଜମିର ଯୋଉ ଉର୍ବର କ୍ଷମତାକୁ ସବୁଠୁ ବଢେଇବା ପାଇଁ ସବୁଠୁ ବେଷ୍ଟ ହୁଏ। ଆଉ ସେଇଥିରୁ ହିଁ ଆମକୁ ଖାଦ୍ୟ ମିଳିବ। ତ ଯୋଉ ଜିନିଷରୁ ଆମକୁ ପୌଷ୍ଟିକ ଖାଦ୍ୟ ମିଳୁଛି, ଆମେ ଯଦି ସେଇ ଗୋମାତାର ଯଦି ସେବା କରିବାନି, ସେଇ ଗ୍ରେଟଫୁଲନେସ୍ ଯଦି ତାଙ୍କୁ ରେସିପ୍ରୋକେଟ କରିବାନି, ତାହେଲେ ଆଗକୁ ଖାଲି କେମିକାଲ ଫାର୍ମିଂରେ ସଂସାର ଚାଲିବନି। ଲୋକଙ୍କର ଯୋଉ ପ୍ରାଣ ଶକ୍ତି, ଲୋକଙ୍କର ଜୀବନୀୟ ଶକ୍ତି, ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି, ଏଇ ସବୁ କମି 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 ଯିବ।
କିନ୍ତୁ ତାପସ ବାବୁ, ଆପଣଙ୍କ ପରି କିଛି ବ୍ୟକ୍ତି ଗାଈକୁ ରଖନ୍ତି, ପୂଜା କରନ୍ତି ବା ତାର ସେବା ଶୁଶ୍ରୂଷା କରନ୍ତି ବା ଏଇ ଆଶ୍ରମରେ ହୁଏ 300 ଗାଈ, ଇଏ କ'ଣ ଯଥେଷ୍ଟ?
ଯଥେଷ୍ଟ ତ ନୁହଁ, ମାତ୍ର ଗୋଟେ welcome step ୟାକୁ କହିଯାଇ ହବ। ମାନେ କିଛି ନ କରିବାଠୁ ତ ବେଟର କିଛିଟା ହଉ। ଦେଖନ୍ତୁ, ଭୁବନେଶ୍ୱର ଟାଉନରେ ଗାଈ ରଖିବା ବହୁତ ମୁସ୍କିଲ, ମାତ୍ର ଆମ ଘରେ ମୁଁ ଯେହେତୁ ଆୟୁର୍ବେଦିକ ମେଡିସିନ ତିଆରି କରୁଛି, ତ ଗୋମୂତ୍ର ବି ଦରକାର, ଗୋବର ବି ଦରକାର, ସେଇଥିପାଇଁ ଘରେ 8ଟା ଗାଈ ଅଛନ୍ତି। କେହି ଗୋଟେ ବି କ୍ଷୀର ଦଉନାହାନ୍ତି, ମାତ୍ର ରଖା ହେଇଛି। ତ ତାଙ୍କର ଭାଇବ୍ରେସନ, ତାଙ୍କର ସେ ଆଶୀର୍ବାଦ, ତାଙ୍କର ସେ ପ୍ରେଜେନ୍ସ, ସେଟା ହିଁ କାମ କରିଯାଏ ବହୁତ ମାତ୍ରାରେ। ତ ତାକୁ ଆମେ ସେବା କୋଉ ଆକାରରେ ବି ଦେଇପାରିବା। ବହୁତ ଗୁଡେ ପ୍ରେମ ବାଟରେ ଦେଇ ହବ, ବହୁତ ଭଲ ଖାଦ୍ୟ ତାଙ୍କୁ ଦେଇ ହବ, ବହୁତ ଗୁଡେ ପୂଜା ଅର୍ଚ୍ଚନା କରିକି ବି ସେଇଟା ଦେଖେଇ ହବ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସ୍ୟାପ୍ ରିଏଲ ଇଷ୍ଟେଟ୍ ଆଣିଦେଇଛି ଜଗନ୍ନାଥ ଧାମ ସ୍ୟାପ୍ ଡ୍ରିମ୍ ଆଭେନ୍ୟୁ 100 ଏକର ଟାଉନସିପ୍ ପ୍ରୋଜେକ୍ଟ। 0% ଇଣ୍ଟରେଷ୍ଟରେ କମ୍ପାନୀ ଫାଇନାନ୍ସ ସୁବିଧା ବି ଦଉଛି।
ଅଧିକ ଜାଣିବା ପାଇଁ ଯୋଗାଯୋଗ କରନ୍ତୁ 8338083338 କିମ୍ବା 7077135391।